ଆଜି ବିଶ୍ୱ ଆଥ୍ରାଇଟିସ୍ ଦିବସ। ରୋଗରୁ ରକ୍ଷା ପାଇବା ପାଇଁ କ'ଣ କରିବେ ଆଉ କ'ଣ କରିବେ ନାହିଁ, ଆସନ୍ତୁ ଜାଣିବା। ଆଥ୍ରାଇଟିସ୍ ହେଉଛି ଏକ ପ୍ରକାର ଅସ୍ଥି ବା ହାଡ଼ଗଣ୍ଠି ସମସ୍ୟା। ଜୀବନ ଶୈଳୀ ଏବଂ ଖାଦ୍ୟପେୟରେ ବ୍ୟାଘାତ କାରଣରୁ ଏହି ବିପଦ ବୃଦ୍ଧି ପାଉଛି। ଏହି ରୋଗର ବିପଦକୁ ଏଡ଼ାଇବା ପାଇଁ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅକ୍ଟୋବର 12କୁ ବିଶ୍ୱ ଆଥ୍ରାଇଟିସ୍ ଦିବସ ରୂପେ ପାଳନ କରାଯାଉଛି। ଆଥ୍ରାଇଟିସ୍ ରୋକିବା ପାଇଁ ଏକ ଉପଯୁକ୍ତ ଖାଦ୍ୟ ବଜାୟ ରଖିବା ଜରୁରୀ। କେତେକ ଖାଦ୍ୟ ଏବଂ ପାନୀୟ ଆଥ୍ରାଇଟିସରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ରୋଗ ବିପଦରୁ ରକ୍ଷା ପାଇବା ପାଇଁ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ଏବଂ କେଉଁ ଜିନିଷ ଏଡ଼ାଇବା, ଜାଣନ୍ତୁ। ଆଥ୍ରାଇଟିସ୍ ବିପଦକୁ ହ୍ରାସ କରିବା ପାଇଁ ଖାଦ୍ୟରେ ଓମେଗା-3 ଫ୍ୟାଟି ଏସିଡ୍ ଭରପୁର ଥିବା ଖାଦ୍ୟ ଅନ୍ତର୍ଭୁକ୍ତ କରିବା ଲାଭଦାୟକ ହୋଇପାରେ। କେତେକ ପ୍ରକାର ମାଛରେ ଓମେଗା-3 ଫ୍ୟାଟି ଏସିଡ୍ ଭରପୁର ଥାଏ। ସେହିପରି ବାଦାମ, ହେଜଲନଟ୍, ପିସ୍ତା ଏବଂ ଅଖରୋଟରେ ଅଧିକ ପରିମାଣର ଓମେଗା-3 ଫ୍ୟାଟ୍ ଥାଏ। ଶରୀରକୁ ସୁସ୍ଥ ରଖିଥିବା ତେଲ ମଧ୍ୟରୁ ଅଲିଭ ତେଲକୁ ସର୍ବୋତ୍ତମ ଭାବେ ବିବେଚନା କରାଯାଏ। ଅଲିଭ ତେଲ ହୃଦୟ ସ୍ୱାସ୍ଥ୍ୟକାରୀ ଉପକାରୀ ଯୌଗିକରେ ଭରପୁର, ଯାହା ପ୍ରଦାହକୁ ହ୍ରାସ କରିଥାଏ। ଆଥ୍ରାଇଟିସ୍ ଏବଂ ଏହାର ପ୍ରଦାହକୁ ହ୍ରାସ କରିବାରେ ଅଲିଭ ତେଲ ମଧ୍ୟ ଲାଭଦାୟକ ହୋଇଥାଏ। ଅଲିଭ ତେଲରେ ଭିଟାମିନ୍ ଡି ମଧ୍ୟ ଥାଏ। କେଉଁ ସବୁ ଖାଦ୍ୟ ଆଥ୍ରାଇଟିସ୍ ପାଇଁ କ୍ଷତିକାରକ? ଅତ୍ୟଧିକ ଲୁଣ ଏବଂ ଚିନି ଉଭୟ ଆଥ୍ରାଇଟିସ୍ ପାଇଁ କ୍ଷତିକାରକ। ଅତ୍ୟଧିକ ପରିମାଣର ଚିନି ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହା କେବଳ ମଧୁମେହର ଆଶଙ୍କା ବଢ଼ାଏ ନାହିଁ, ବରଂ ଏହା ଆଥ୍ରାଇଟିସର ରୋଗର ଆଶଙ୍କାକୁ ମଧ୍ୟ ବଢ଼ାଇପାରେ। ରିଉମାଟଏଡ୍ ଆଥ୍ରାଇଟିସ୍ ଥିବା 217 ଜଣଙ୍କ ଉପରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଅଧିକ ଚିନି, ମିଠା ସୋଡା ଖାଉଥିବା ଲୋକଙ୍କର ଆଥ୍ରାଇଟିସ୍ ହେବାର ଆଶଙ୍କା ଅଧିକା ଥାଏ। ସେହିଭଳି ଅତ୍ୟଧିକ ଲୁଣିଆ ଖାଦ୍ୟ ଖାଇବା ହାଡ଼ ପାଇଁ କ୍ଷତିକାରକ। ଏହା ହାଡ଼ର ଘନତା ହ୍ରାସ କରିବାର ଆଶଙ୍କା ମଧ୍ୟ ବଢ଼ାଇଥାଏ। ଧୂମ୍ରପାନକାରୀଙ୍କ ଶରୀରରେ ସାଇଟୋକାଇନ୍ ନାମକ ଅଧିକ ମାତ୍ରାରେ ପ୍ରଦାହକାରୀ ପ୍ରୋଟିନ୍ ଥାଏ। ଏହା ରିଉମାଟଏଡ୍ ଆଥ୍ରାଇଟିସର ଆଶଙ୍କାକୁ ବଢ଼ାଇପାରେ। ସେହିପରି ମଦ୍ୟପାନ ଅଷ୍ଟିଓ ଆଥ୍ରାଇଟିସ୍ ରୋଗ ଆଶଙ୍କାକୁ ବଢ଼ାଇଥାଏ ଏବଂ ଏହାର ଲକ୍ଷଣକୁ ଗମ୍ଭୀର କରିଥାଏ। ଉଭୟ ଧୂମପାନ ଏବଂ ମଦ୍ୟପାନରୁ ଦୂରେଇ ରହିବା ଦ୍ୱାରା ରୋଗ ବିପଦରୁ ହ୍ରାସ କରିବାରେ ସହାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।